ଅଲ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରବିବାର ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଚାରୋଟି ହସ୍ପିଟାଲ ଯଥା ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବୈଶିଙ୍ଗାରେ ଥିବା ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର, ମାଣତ୍ରୀ ଓ ବଡ଼ସାହି ହସ୍ପିଟାଲରେ ଥିବା ରୋଗୀମାନଙ୍କୁ କଦଳୀ, ସେଓ, ବେଦନା, କ୍ଷୀର, ରୁଟି ପ୍ରଭୃତି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ଅଲ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସମ୍ପାଦକ ଶତ୍ରୁଘ୍ନ ବେହେରା, ମୟୂରଭଞ୍ଜ ଜିଲ୍ଲାର ସହ ସମ୍ପାଦକ ସୁଜିତ ସେନାପତି, ବେତନଟୀ ବ୍ଲକ ସମ୍ପାଦକ ଅରୁଣ କୁମାର ଭୋଇ, କୋଷାଧ୍ୟକ୍ଷ ଚୈତନ୍ୟ ମହାନ୍ତ, ବ୍ଲକ ଏଡମିନ୍ ଚାରିଜଣ ହେଲେ ବାବୁ ଦଣ୍ଡପାଟ, ଏସ୍ କେ ସଫିକ, ରଞ୍ଜନ କୁମାର ବେହେରା ଏବଂ ବ୍ଲକ ସଦସ୍ୟମାନେ ହେଲେ ମଣ୍ଟୁ ମହାନ୍ତି, ଦଶରଥ ହାଁସଦା, ମୁନ୍ନା ବେହେରା, ଅରୁଣ କୁମାର ନାଥ, ବିଜୟ ଜେନା, ଧୀରେନ ସାହୁ, ମୁନ୍ନା ମହାପାତ୍ର, ଚାନ୍ଦ କୁମାର, ମାନସ ନାଥ, ଦୀପକ ମୈତି ପ୍ରଭୃତି ଖାଦ୍ୟ ବଣ୍ଟନରେ ସକ୍ରିୟ ଦାୟିତ୍ୱ ଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।